ଦାମନଯୋଡ଼ି ଥାନା ପକ୍ଷରୁ ଆମ ପୋଲିସ ସମିତି ବୈଠକ। ଦାମନଯୋଡ଼ି ଥାନା ପକ୍ଷରୁ ଥାନା ଅଧିକାରୀ ଗୌରହରି ସାହୁଙ୍କ ଅଧ୍ୟକ୍ଷତାରେ ଗୁରୁବାର ସନ୍ଧ୍ୟାରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସ୍ଥାନୀୟ ଅଞ୍ଚଳର ସୁରକ୍ଷା, ଇଣ୍ଟରନେଟ୍ ଓ ସାଇବର ଅପରାଧ, ଅସାମାଜିକ ପରିସ୍ଥିତି ଆଦି ବିଭିନ୍ନ ସମସ୍ୟାକୁ କିପରି ସାଧାରଣ ଲୋକ ଏବଂ ପୋଲିସ ମିଳିତ ଭାବେ ସମାଧାନ କରିବେ, ସେ ନେଇ ସବିଶେଷ ଆଲୋଚନା ହୋଇଥିଲା। ଉକ୍ତ ବୈଠକରେ ଇଣ୍ଟରନେଟ୍ ଓ ସାଇବର ଅପରାଧ ଶିକାର ନ ହୋଇ ସେଭଳି ପରିସ୍ଥିତି ଆସିଲେ ପୋଲିସର ସହଯୋଗ ନେବା ପାଇଁ ଶ୍ରୀ ସାହୁ ଦୃଢ଼ତାର ସହ କହିଥିଲେ। ଅନ୍ୟପକ୍ଷରେ ଅଞ୍ଚଳରେ ଅସାମାଜିକ ଯୁବପିଢ଼ିମାନଙ୍କ ଦ୍ରୁତ ଗାଡ଼ି ଚାଳନା ଓ ଗାଡ଼ିରୁ ଅପ୍ରାକୃତିକ ଭାବେ ଭୟଙ୍କର ଶବ୍ଦ ବାହାର କରି ବଜାର ଛକ ଆଦି ଜନଗହଳି ସ୍ଥାନରେ ଲୋକମାନଙ୍କୁ ଭୟଭୀତ କରିବା ଦିଗରେ ବିଶେଷ ନଜର ରଖାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ସାହୁ କହିଛନ୍ତି। ଏହା ବ୍ୟତୀତ ନାବାଳିକ ପିଲାମାନଙ୍କ ଗାଡ଼ି ଚାଳନା ରୋକି ପ୍ରଥମେ ସଚେତନ କରାଇ ପରବର୍ତ୍ତୀ ସମୟରେ ଅମାନିଆ ହେଲେ ଅଭିଭାବକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ଦାମନଯୋଡ଼ି ଏକ ଶିଳ୍ପାଞ୍ଚଳ ହୋଇଥିବାରୁ ଏହି ଥାନାର ଦାୟିତ୍ୱ ଅଧିକ। ଉକ୍ତ ବୈଠକର ମାରିଚମାଳ ସରପଞ୍ଚ ଲକ୍ଷ୍ମୀ ମସ୍ତିପୁଟିଆ, ଲିଟିଗୁଡ଼ା ସରପଞ୍ଚ ଅତ୍ରୁ ଜାନି, ଆଇନଜୀବୀ ସରସ୍ୱତୀ ପଟ୍ଟନାୟକ, ମିଡିଆ ହାଉସ୍ ଦାମନଯୋଡ଼ିର ସଭାପତି ନରସିଂହ ବ୍ରହ୍ମା, ସମ୍ପାଦକ ମାନସ ରଞ୍ଜନ କର, ଉପସଭାପତି ସୁଦର୍ଶନ ସେନାପତି, ଭେଜାପଟ ବଜାର ପକ୍ଷରୁ ବାବୁଲି ସ୍ୱାଇଁଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଅନେକ ଜନସାଧାରଣ ଉପସ୍ଥିତ ଥିଲେ। ଏସ୍ଆଇ ଚମାର ନାୟକ, ଗୋଲାପ ସ୍ୱାଇଁ, ଏଏସ୍ଆଇ ଅନିମେଷ ଚନ୍ଦ୍ର ମାଳିଙ୍କ ସମେତ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାପ୍ରି ଏକ୍ସପ୍ରେସ୍।